ବୟସରେ ଜାରି ରହିଛି ଦୃଢ ସଂକଳ୍ପ। ସକାଳ ହେବା ମାତ୍ରେ ଠେଙ୍ଗାଟିଏ ଧରି ଲଗାଇଥିବା ଗଛର ସୁରକ୍ଷା ପାଇଁ ବାହାରି ପଡନ୍ତି ପର୍ଶୁରାମ ପ୍ରଧାନ। ପର୍ଶୁରାମ ଦିନେ ନାଗାଲାଣ୍ଡ ପୋଲିସରେ ନିୟୋଜିତ ଥିଲେ। ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ଥିଲା ତାଙ୍କର ଦାୟିତ୍ୱବୋଧତା। ଅବସର ପରେ ପ୍ରକୃତିର ରକ୍ଷକ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ କେପିଟି ଗାଁର ଏହି 80 ବର୍ଷ ବୟସ୍କ ପର୍ଶୁରାମ ପ୍ରଧାନ। ପର୍ଶୁରାମ ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ବନୀକରଣରେ ନିଜକୁ ନିୟୋଜିତ କରିଛନ୍ତି। ନିଜ ହାତରୁ ଖର୍ଚ୍ଚ କରି ମୂଲ ମଜୁରୀ ଦେଇ ରାସ୍ତା କଡ଼ ଜଙ୍ଗଲର ଫାଙ୍କା ଜାଗାରେ ଲଗାଇଛନ୍ତି ହଜାର ହଜାର ଆମ୍ବ, ପଣସ, ତାଳ, ବାଉଁଶ ଭଳି ଅନେକ ପ୍ରଜାତିର ଗଛ। 2003ରେ ନାଗାଲାଣ୍ଡରୁ ଅବସର ନେଇ ନିଜ ଜନ୍ମ ମାଟିକୁ ଫେରିବା ପରେ ପର୍ଶୁରାମ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣକୁ ନିଜ କର୍ତ୍ତବ୍ୟ ବୋଲି ମନେ କରି ଆସିଛନ୍ତି।
ତାଙ୍କର ଯେହେତୁ 85 ବୟସ, 85 ବୟସ ରିଟାୟାର୍ଡ଼ କରି ଆସିବା ଯୋଗରେ ଆସିକିରି ଏଇ କାମ ଲଗେଇଛନ୍ତି, ଗଛପତ୍ର ଲଗା।
କି କି ଗଛ ଲଗାଉଛନ୍ତି?
ଶାଳ, ଏ ଶାଲୁଆ ଆଉ ଆମ୍ବ, ଜାମ୍ଭି, କମଳା, ଏମିତି ସବୁ ଅନ୍ୟ ଅନ୍ୟ ଗଛ, ଫଳ ଗଛ ଲଗେଇଥାନ୍ତି। ତାଙ୍କେ ତ ରିଟାୟାର୍ଡ଼ ହେଇକିରି ଆସିଲେ, ବୁଲିବାର ତାଙ୍କର ଅଭ୍ୟାସ ଅଛି। ବୁଲିବା ପାଇଁ ତାଙ୍କର ସବୁ ଜାଗା ବୁଲି ବୁଲି ଦେଖୁଛନ୍ତି। ଦେଖିବା ଯୋଗୁଁ ଫରେଷ୍ଟ ଗାର୍ଡ଼ ଡାକିଥାଉଛି, ତାଙ୍କ ସାଙ୍ଗରେ ଯାଇକିରି ଲଗା ଲଗି କରୁଛନ୍ତି। ଗଛ ମୂଲିଆ କରି ନେଇକି ଲଗେଇଥାଉଛି ହଁ, ରାସ୍ତା କଡ଼ରେ ଆଉ ଲୋକ ମୂଲ ଦେଇକିରି ଲୋକମାନଙ୍କୁ ନେଇକିରି ଲଗେଇଥାଉଛି।
ରାସ୍ତା କଡ଼ରେ।
ସେ ପ୍ରକୃତରେ ପ୍ରକୃତି ମିତ୍ର ପୁରସ୍କାର ପାଇବା କଥା। ସେ ଲୋକ କେବେ ହେଲେ ମଧ୍ୟ ସାମ୍ନା, ମାନେ ଏ ଯୋଉ ଆମର ମିଡ଼ିଆ ସାମ୍ନାରେ ମଧ୍ୟ ସେ କେବେ ଏମିତି କରିଥିବେ, କିନ୍ତୁ ମୁଁ ଜାଣିନି। ତଥାପି ସେ ନିଜର ଇଏରେ କେବେ ହେଲେ ନିଜକୁ ସେ ପରିଚିତ କରୁନାହାନ୍ତି ଯେ ମୁଁ ଗଛ ଲଗାଉଛି ବୋଲି। କିନ୍ତୁ ଆମେ ଜାଣୁଛେ ଯେ ସେ କେବେ ଫଟୋଟିଏ ମଧ୍ୟ ନିଜେ ପୋଷ୍ଟ କରିନାହାନ୍ତି। କେବଳ ନିଜର ଖର୍ଚ୍ଚରେ ବହୁତ ସେ ଗଛ, ତାଙ୍କର ନିଶା ହେଲା ଜଙ୍ଗଲ ସୃଷ୍ଟି କରିବା।
ଯେଉଁ ବୟସରେ ଶରୀର ବିଶ୍ରାମ ଲୋଡ଼େ, ସେହି ବୟସରେ ଲଗାଇଥିବା ଗଛର ତଦାରଖ କରୁଛନ୍ତି ପ୍ରକୃତି ପ୍ରେମୀ ପର୍ଶୁରାମ। ସେଦିନ ସେ ଲଗାଇଥିବା ଛୋଟ ଏକ ଚାରା ଆଜି ବଡ଼ ଏକ ଗଛରେ ପରିଣତ ହୋଇଛି। ଗଛରେ ଆସିଛି ଫଳ, ଆଉ ଏହି ଫଳଗୁଡ଼ିକୁ କିଏ ଖାଉଥିବା ଦେଖିଲେ ଖୁସିରେ ଆତ୍ମହରା ହେଉଛନ୍ତି ପର୍ଶୁରାମ। ନ ହେବେ ବା କେମିତି? ଫଳ ଫଳିଲେ ଜୀବଜନ୍ତୁ ଓ ମଣିଷ ଖାଇବେ ବୋଲି ତ ରଖିଥିଲେ ଲକ୍ଷ୍ୟ। ଜଙ୍ଗଲର ଫାଙ୍କା ଜାଗା ଓ ରାସ୍ତା କଡ଼ରେ ସେ ଲଗାଇଥିବା 5000ରୁ ଅଧିକ ଗଛ ବଡ଼ ହେବା ସହିତ ଫଳ ଧରିଥିବା ଖୁସିରେ ଗଛର ପତ୍ର ଓ ଫଳକୁ ଖୁସି ସ୍ପର୍ଶ ଦେଉଛନ୍ତି ପର୍ଶୁରାମ। ଗଛଟିଏ ବଞ୍ଚାଇବା ଦିନେ ଥିଲା ତାଙ୍କ ପାଇଁ ବହୁତ କଷ୍ଟ। ଭାର ଭାର ପାଣି ବୋହି ସେ ବଞ୍ଚାଇଛନ୍ତି ଗଛ। ଏବେ ସେ ପାଇଛନ୍ତି କଷ୍ଟର ମୂଲ୍ୟ।
ଲଗେଇଲିଣି, ମୋର ଯାହା ଜାଗା ଥିଲା ସବୁ ଲଗେଇ ସାରିଲିଣି। ବର୍ତ୍ତମାନ ମୁଁ ବଣ ଜଙ୍ଗଲରେ ପ୍ରାୟ 5000ଠୁ ଅଧିକ ଗଛ ଲଗେଇଛି। କମ୍ ସେ କମ୍ 60-70% ଜଙ୍ଗଲରେ ଗଛ ବି ହୋଇସାରିଲାଣି। ଆଉ ମୋର ଆଶା କି ଆହୁରି ମୋର ଚାଲିଲା ପର୍ଯ୍ୟନ୍ତ, ମୁଁ ଯେବେ ପର୍ଯ୍ୟନ୍ତ ଘରେ ନ ବସିଛି, ବର୍ତ୍ତମାନ ସୁଦ୍ଧା ମୁଁ ଚାଲିଛି, ଆହୁରି ଚାଲିବାକୁ ମୁଁ ଆଉ ଲୋକମାନଙ୍କୁ ଧରିକି ଯାହା ଦୁଇ ପଇସା 5000, 4000 ଦେଇକି ଲୋକମାନଙ୍କୁ ମୂଲରେ ଖର୍ଚ୍ଚ କରିକି ବଣ ଜଙ୍ଗଲରେ ଲଗେଇବାକୁ ଲଗେଇଛି, ଆହୁରି ଲଗେଇବାକୁ ଚାହୁଁଛି ମୋ ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ।
ଫଳଗଛ ରୋପଣକୁ ବ୍ରତ କରିଥିବା ପର୍ଶୁରାମ ଏବେ ସ୍ଥାନୀୟ ଅଞ୍ଚଳରେ ମ୍ୟାଙ୍ଗୋ ମ୍ୟାନ୍ ଭାବେ ପାଇଛନ୍ତି ନୂଆ ପରିଚିତି। ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।